ଅଧା ବାଟେ ଏମ୍ବୁଲାନ୍ସ ର ଚକା ଖୁଲିଗଲା। ଇଟା ମୁଇଁ ଆପଣମାନକେ ସାଇରି ନି କରବାର୍ କି କେନ୍ସି କଥା ନି କହବାର୍। ଦେଖୁନ୍, ମୋର୍ ପଛୁଆଡ଼େ ଗୁଟେ ଏମ୍ବୁଲାନ୍ସ ଗାଡ଼ି ଅଛେ ଆଉ ସେହି ଏମ୍ବୁଲାନ୍ସ ର ଚକା ଖୁଲି ଯାଇଛେ। ପହଲା ସେଇ ଦୃଶ୍ୟଟାକେ ଦେଖିଦଉନ୍, ତାପରେ ବିସ୍ତାର ଭାବରେ ଆମେ କଥା ହେମା। ଏଟା ହଉଛେ ଏମ୍ବୁଲାନ୍ସ, ଜରୁରୀକାଳୀନ ଗାଡ଼ି, ଯେନ୍ ଗାଡ଼ିରେ କି ଲୋକ ଜୀବନ ବଞ୍ଚାବାର୍ ଲାଗି ଯାଇଥିସନ୍ ହସ୍ପିଟାଲକେ, ସେହି ଗାଡ଼ିର ଅବସ୍ଥା ଏନ୍ତାକିରି ପଡ଼ି ରହିଛେ। ଆମେ ରାସ୍ତାରେ ଯାଉଥିଲୁ ଆଉ ଏଇ ଦୃଶ୍ୟ ଦେଖିଲୁ। ଏଇଟା ହଉଛେ କଣ୍ଟାବାଞ୍ଜି ସହରର ଦୃଶ୍ୟ। କଣ୍ଟାବାଞ୍ଜି ସହରରେ ଗୋଟେ ଏମ୍ବୁଲାନ୍ସ ଏନ୍ତା ଚକା ବାହାରି ପଡ଼ିଥିବାର ଦୃଶ୍ୟ ଦେଖବାର୍କେ ମିଲିଛେ। ସେ ଗାଡ଼ି କେନୁ ଆସୁଥିଲା, ପେସେଣ୍ଟ ଥିଲେ ନେଇଥିଲେ, କାଣା ହେଇଥିଲା, ବିସ୍ତାର ଭାବରେ ଇନଟ ସେଇ ଏମ୍ବୁଲାନ୍ସ ଡ୍ରାଇଭର ଆଜ୍ଞାଙ୍କର ସାଙ୍ଗେ କଥା ହେମା କି କାଣା ହେଇଥିଲା ଘଟଣାଟା, କାଣା ହେଇଥିଲା, ଅବସ୍ଥାଟା ଏନ୍ତା କିରି ପଡ଼ି ରହିଛେ।
ହଁ ଆଜ୍ଞା, ନମସ୍କାର। ମୋ ନାଁ ଫାଲ୍ଗୁନି ଗୁଏତା। ଗାଡ଼ି କାମ କରି ନେଇଥିଲୁ ବିମଲା ଟାଟା ମୋଟର୍ସ।
ଗାଡ଼ି କାମ করে ନେଇଥିଲେ, କେନ୍ସି ପେସେଣ୍ଟ ନେଇଥାଏ ଗାଡ଼ିରେ?
ନାଇଁ, ଗାଡ଼ି ବନ୍ଦ ଥିଲା। 12 ବଜେ ନେଇଥିଲୁ ଆର୍ କାମ ସରିକିନା ଲେଫ୍ଟ ସାଇଡ଼୍ ଚକାଟା ବନେଇକିନା ଆସିଲୁ। ଆରୁ ଏନେ ହୁଇଲ୍ ଆରେଞ୍ଜମେଣ୍ଟ କରବା ଲାଗି କ୍ରିଷ୍ଣା ହୁଇଲ୍ ଆରେଞ୍ଜମେଣ୍ଟରେ ଏନେ ଲଗଉଥିଲା ଆଉ କାଟଲା ମିସ୍କ ଖୁଲିଗଲା, ୱାଟର ବଲ୍ ଯେନ୍ଟା ଖୁଲିଗଲା।
ରିପେୟାର କରିକିରି ଆସିଛନ୍ ଆଉ ରିପେୟାର କରିକିରି ଆସଲା ବାଟେ ଏକା ଚକାର ଅବସ୍ଥା ଏନ୍ତା ରହିଛେ। ଏଇଟା ହଉଛି ଜରୁରୀକାଳୀନ ଗାଡ଼ି। ଦେଖୁନ୍, ଏଇ ଜାଗାରେ କାଣା ଲେଖା ହେଇଛେ, ରାଷ୍ଟ୍ରୀୟ ଏମ୍ବୁଲାନ୍ସ ସେବା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଅନୁକୂଲ୍ୟରେ। ମାନେ ଏଇଟା ଦେଖୁନ୍ କି ଏଟାକେ ଭାରତ ସରକାର ଆଉ ଓଡ଼ିଶା ସରକାର ଦୁଇ ଲୋକ ମିଶିକରି ଚଲାଉଛନ୍, ଦୁଇ ଲୋକ ମିଶିକରି ଚଲାଉଛନ୍, ଫେର୍ ବି ଇ ଗାଡ଼ିର ଅବସ୍ଥା ଏନ୍ତା ହେଇ ପଡୁଛେ। ଇଥିର୍ ଲାଗି ଦାୟୀ କିଏ ରହୁଛେ? ଆପଣ ଥରେ ଭାବବାର୍କେ ଚେଷ୍ଟା କରୁନ୍, ଏମ୍ବୁଲାନ୍ସରେ କିଏ ନି थे ଆଉ ଏନ୍ତା ହେଲା। ଯଦି ଏମ୍ବୁଲାନ୍ସରେ କିଏ ଗୋଟେ ଜରୁରୀକାଳୀନ, କିଏ ଗୋଟେ ଏମର୍ଜେନ୍ସି ପେସେଣ୍ଟ ଯଦି କେନ୍ ହସ୍ପିଟାଲକେ ଜୀବନ ବଞ୍ଚାବାର ଲାଗି ଯାଉଥିବେ ଆଉ ସେଇ ରାସ୍ତାରେ ଯଦି ଇ ପ୍ରକାରର ଘଟଣା ଘଟବା, ଇ ପ୍ରକାର ଅଘଟଣ ଘଟବା, ତାହେଲେ ସେ କେନ୍ତା କରବା? ଆପଣମାନେ ଥରେ ବିଚାର କରୁନ୍। ଇ ଗାଡ଼ିର ଅବସ୍ଥା ଆଜି ଏନ୍ତା ହେଇକରି ରହିଛେ, ସେଥିଲାଗି ଦାୟୀ କିଏ? ଇନ ଡ୍ରାଇଭର ଆଜ୍ଞା ଅଛନ୍, କାଣା କହିବେ ଆଜ୍ଞା? ଏଇଟା ହଉଛି ଜରୁରୀକାଳୀନ ଗାଡ଼ି ଆଉ ଇ ଗାଡ଼ିର ଅବସ୍ଥା ଏନ୍ତା ହଉଛେ, କାଣା କହିବେ ଉପରେ?
ଏବେ ତ ଆମେ ସହିକିନା ଆଣିଥିନା ଆଜ୍ଞା, ସେଥିରେ ସଡ଼ନ୍ ପ୍ରୋବ୍ଲେମ୍ ହେଇଗଲେ ତ ଆମେ କିଛି କହି ନାଇଁ ପାରୁ। ସେଥିରେ କେତେବେଳେ କାଣା ହେବା କାଣା ନାଇଁ। ଲେଫ୍ଟ ସାଇଡ଼୍ ଚକାଟା କାମ କରିକିନା ଫେରୁଥିଲା, ଏଇଟା ଏନ୍ତା ହେଇଛି।
ଆପଣ ଠିକ୍ ଟାଇମ୍ରେ ରିପେୟାର କରାସନ୍ କି ନି କରନ୍ ଗାଡ଼ିକେ?
ନାଇଁ, ଯେତେ ଟାଇମ୍ରେ ରିପେୟାର କରବା କଥା, ବେଶୀ ଗାଡ଼ି ଯଦି ଲାଗିଥିଲେ ଟିକେ ଲେଟ୍ ବି ହେସି, ଆଇ ନେଇପାରେ, କାଲ୍କେ ଆନବା ବୋଲି କହେସନ୍। ବେଶୀ ଗାଡ଼ି ଯଦି ଥିଲେ ସେନ ଜାଗା ଯଦି ନେଇଥିଲେ ଆଜି ନେଇପାରେ, କାଲି ନେବା ବୋଲି ଏନ୍ତା କହେସନ୍।
ଆମେ ଆପଣମାନକେ ଆଉ ଥରେ ବି ଦେଖେଇଥିଲୁ, ଏମ୍ବୁଲାନ୍ସର ପଛର ସିଟ୍ ଭାଙ୍ଗି ଯାଇଥିଲା କି ତାର ଅକ୍ସିଜେନର ଯେନ୍ ରହିଥିସି ସେଟା ନି ଚଲୁଥେ, ବହୁତ ସାରା ଅସୁବିଧା ଥିଲା, ସେଟା ବି ଆମେ ଆପଣମାନକେ ଦେଖେଇଥିଲୁ। ଆଉ ଇହାଦେ ଗୋଟେ ଏନ୍ତା ଘଟଣାଟେ ଦେଖବାର୍କେ ମିଲିଛେ, ଏଥିଲାଗି ଦାୟୀ କିଏ ରହୁଛେ ବୋଲେ ଲାଗୁଛେ? କାଁ ହେଲା ଯେ ଅସୁବିଧା ଦେଖବାର୍କେ ମିଲୁଛେ? ଇଟା ଯେହେତୁ ଟିପଟାପ୍ ରହବାର୍ କଥା, ଚକ୍ ଚକ୍ କରବାର୍ କଥା।
ସେ ଆଜ୍ଞା, କମ୍ପାନୀ ଯଦି ଭଲ୍ କିନା ଯଦି ମେଣ୍ଟେନାନ୍ସ କାମ ନାଇଁ କରବା ବୋଲେ ଆମେ ତ କିଛି କରି ନାଇଁ ପାରୁ। ଆମର ହାତଟା ନୁହେଁ ସେଇଟା, କମ୍ପାନୀ ହିଁ ସବୁ କିଛି କରବା। ହଁ।
ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଦେଖାଉଛୁ କି ରାଷ୍ଟ୍ରୀୟ ଏମ୍ବୁଲାନ୍ସ ସେବାର ଦୃଶ୍ୟ କେନ୍ତା ଅବସ୍ଥାରେ ପଡ଼ି ରହିଛେ। ସେ ଚକା ବାହାରି ଯାଇଛେ, ଭାଗ୍ୟବଶତଃ କାହାରିର କିଛି ନି ହେଇ। ଏମ୍ବୁଲାନ୍ସଟା ଏନ୍ତା ଅବସ୍ଥାରେ ପଡ଼ବାରଟାକେ ଆପଣମାନେ କେନ୍ତା ହିସାବରେ ଦେଖୁଛନ୍, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କଣ୍ଟାବାଞ୍ଜିରୁ ମୋର୍ ସମିଆ।